ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ବାରିପଦା ପ୍ରସିଦ୍ଧ ପୁରୀ ଶ୍ରୀଗୁଣ୍ଡିଚା ଯାତ୍ରା ପରଦିନ ବାରିପଦାଠାରେ ରଥ ଟଣାଯାଏ। ଏହି ରଥ ଟଣା ପାଇଁ ଆଜି ବାରିପଦା ବଡ଼ଦାଣ୍ଡ ପ୍ରବଳ ଜନସମାଗମ ହୋଇଉଠିଛି। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ବିଜେ କରୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ବଡ଼ ଭାଇ ବଳଭଦ୍ର ଭଉଣୀ ସୁଭଦ୍ରାଙ୍କ ସହିତ ରତ୍ନବେଦୀରୁ 9 ଦିନ ବ୍ୟାପୀ ଯାତ୍ରା କରୁଛନ୍ତି ଜଗତର ନାଥ। ବଡ଼ଦାଣ୍ଡ ଭକ୍ତିମୟ ପରିବେଶ ହୋଇଉଠିଛି। ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଉଠିଛି। ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଉଠିଛି। ମୟୂରଭଞ୍ଜ ଜିଲ୍ଲା କୋଣ ଅନୁକୋଣରୁ ଭକ୍ତ ରଥ ଟାଣିବାକୁ ଦୌଡ଼ି ଆସିଛନ୍ତି। ମନରେ କେତେ ଉତ୍ସାହ, ଆବେଗ ଭରି ରହିଛି। ଘଣ୍ଟ ହୁଳହୁଳିରେ ବଡ଼ଦାଣ୍ଡ କମ୍ପି ଉଠୁଛି। ଏଠାରେ 2 ଦିନ ଧରି ରଥଟଣା ହୁଏ। ସୁଭଦ୍ରା ରଥକୁ କେବଳ ମହିଳାମାନେ ଟାଣନ୍ତି। ରଥଟଣାକୁ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରାଯାଇଛି। ସୁଭଦ୍ରା ରଥ କେବଳ ମହିଳାମାନେ ଟାଣିବା ବାରିପଦା ରଥଟଣାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଆଜି ପର୍ଯ୍ୟନ୍ତ ଏହି ପରମ୍ପରା ଉଜ୍ଜୀବିତ ହୋଇ ରହିଛି। ପ୍ରଥମ ଦିନ ବଳଭଦ୍ର ରଥ ମାଉସୀମା ମନ୍ଦିର ଯାଏ ପହଞ୍ଚିଲା ପରେ ମା ସୁଭଦ୍ରା ରଥ ଟଣାଯାଇ ଅଧା ବାଟରେ ରୁହନ୍ତି। ତା ପରଦିନ ସବୁ ରଥ ଯାଇ ମାଉସୀମା ମନ୍ଦିରରେ ପହଞ୍ଚିଥାନ୍ତି। ଦେଖିପାରୁଛନ୍ତି ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ। ରଥ ଗଡ଼ି ଚାଲିଛି। ଘଣ୍ଟ ଘଣ୍ଟା ମୃଦଙ୍ଗ ହୁଳହୁଳିରେ ବଡ଼ଦାଣ୍ଡ ଫାଟି ପଡ଼ୁଛି। ବାରିପଦାରୁ ଦେବସ୍ମିତା ଚୌଧୁରୀଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।